ଝାଡ଼ଖଣ୍ଡ ସିମଡେଗାରେ ଚାଞ୍ଚଲ୍ୟକର ଘଟଣା। ଭୋକ ଉପାସରେ ଯାଇଛି ଜଣେ 11 ବର୍ଷିୟା ନାବାଳିକାଙ୍କ ଜୀବନ। ରାସନ ନ ମିଳିବାରୁ ଖାଦ୍ୟାଭାବରୁ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ରାସନ ଡିଲର ମାସକ ଧରି ନାବାଳିକଙ୍କ ପରିବାର ଲୋକଙ୍କୁ ରାସନ ଦେଇନଥିଲେ। ରାସନ କାର୍ଡ ଆଧାର ଲିଙ୍କ ହୋଇନଥିବାରୁ ରାସନ କାର୍ଡ ଡିଲର ଜଣକ ସମ୍ପୃକ୍ତ ପରିବାରକୁ ଖାଦ୍ୟ ସାମଗ୍ରୀ ଦେବାକୁ ମନା କରିଦେଇଥିଲେ। ଗତ ସେପ୍ଟେମ୍ବର 28 ତାରିଖରେ ଘଟଣା ଘଟିଥିଲେ ବି ଏକ ସ୍ୱେଚ୍ଛାସେବୀ ସଂଗଠନର ହସ୍ତକ୍ଷେପ ପରେ ଏହା ନଜରକୁ ଆସିଛି। ମୃତ୍ୟୁ ପୂର୍ବରୁ ନାବାଳିକା ଜଣକ 7ରୁ 8 ଦିନ ଧରି ଭୋକରେ ରହିଥିଲେ। ଖାଦ୍ୟ ନ ମିଳିବାରୁ ମୃତ ନାବାଳିକାଙ୍କ ପରିବାର ଲୋକେ ଜଙ୍ଗଲରୁ ମିଳୁଥିବା ଶାଗ ଖାଇ ବଞ୍ଚି ରହିଥିଲେ। ରାସନ କାର୍ଡରୁ ଆଧାର ଲିଙ୍କ ବିଷୟରେ ସ୍ଥାନୀୟ କାଉନସିଲରଙ୍କୁ ଜଣାଇଥିଲେ ବି ସେମାନଙ୍କ କଥା କେହି ଶୁଣିନଥିଲେ। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ରାସନ କାର୍ଡ ଆଧାର ଲିଙ୍କ ହୋଇପାରିଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡର ଖାଦ୍ୟ ଯୋଗାଣ ମନ୍ତ୍ରୀ। ଉତ୍ତରପ୍ରଦେଶ ବିଜେପି ବିଧାୟକ ସଙ୍ଗୀତ ସୋମଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମାଜବାଦୀ ପାର୍ଟି ନେତା ଆଜମ ଖାନ। ବ୍ରିଟିଶମାନଙ୍କ ଦ୍ୱାରା ତିଆରି କରାଯାଇଥିବା ସବୁ ବିଲ୍ଡିଂକୁ ଭାଙ୍ଗି ଦିଆଯିବା ଦରକାର ବୋଲି ସେ କହିଛନ୍ତି। ତାଜମହଲ, ପାର୍ଲାମେଣ୍ଟ, କୁତବ ମିନାର, ରାଷ୍ଟ୍ରପତି ଭବନ, ରେଡ୍ ଫୋର୍ଟକୁ ଭାଙ୍ଗିଦେବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଗତକାଲି ସଙ୍ଗୀତ ସୋମ ମୋଗଲ ସମ୍ରାଟଙ୍କ ଦ୍ୱାରା ତିଆରି କରାଯାଇଥିବା ତାଜମହଲକୁ ଭାଙ୍ଗିଦେବାକୁ କହିଥିଲେ, କିନ୍ତୁ ଏନେଇ ବିଜେପି ତାଙ୍କୁ ସମର୍ଥନ କରିନଥିଲା। ଏହା ତାଙ୍କର ନିଜସ୍ୱ ମନ୍ତବ୍ୟ ବୋଲି ଦଳ କହିଥିଲା।
मैंने तो पहले कहा था कि अकेले ताजमहल ही क्यों, पार्लियामेंट भी क्यों नहीं, राष्ट्रपति भवन क्यों नहीं, कुतुब मीनार क्यों नहीं, दिल्ली का लाल किला क्यों नहीं, आगरे का किला क्यों नहीं। ये सब गुलामी की निशानियां हैं। तो अगर ये ट्रेटर्स की निशानियां हैं तो डिमोलिश कर देना चाहिए। और हम तो बादशाह से अपील करते हैं और छोटे बादशाह से तो हमने कहा कि चलो आप आगे, हम आपके साथ चलेंगे, पहला फावड़ा आपका होगा, दूसरा हमारा होगा।
ଅନ୍ୟପଟେ ତାଜମହଲ ବିବାଦ ତେଜିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାକୁ ଭିନ୍ନ ମୋଡ଼ ଦେଇଛନ୍ତି। ଭାରତୀୟଙ୍କ ପରିଶ୍ରମ ଏବଂ ଝାଳରେ ତାଜମହଲ ନିର୍ମାଣ ହୋଇଛି। ଏହା ହେଉଛି ଭାରତୀୟ କଳା ଏବଂ ସଂସ୍କୃତିର ନିଦର୍ଶନ। ତେବେ ତାଜମହଲକୁ କିଏ ଏବଂ କାହିଁକି ନିର୍ମାଣ କରିଛି ତାହା କୌଣସି ମତେ ଫରକ ପକାଏ ନାହିଁ ବୋଲି କହିଛନ୍ତି ଯୋଗୀ। ଏହା ସହିତ ଆସନ୍ତା 26 ତାରିଖରେ ତାଜମହଲ ଏବଂ ଆଗ୍ରା ଦୁର୍ଗ ପରିଦର୍ଶନରେ ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯିବେ ବୋଲି ଘୋଷଣା କରିଛନ୍ତି।
देखिए, हमें इसकी तह में जाने की आवश्यकता नहीं कि ताजमहल क्यों बना, क्या किसने बनाया, किस उद्देश्य के लिए बनाया। महत्वपूर्ण ये कि ताजमहल भारत के मजदूरों के, भारत माता के सपूतों के खून पसीने की कमाई से बना हुआ है। वह अपनी वास्तु के लिए जग विख्यात है। वह एक पुरातात्विक इमारत है। मैं 26 को स्वयं आगरा जा रहा हूं। हम लोगों ने 370 करोड़ रुपए की एक कार्य योजना आगरा के लिए बनाई है।
ଡେରା ସଚ୍ଚା ସୌଦା ଆଶ୍ରମ ମୁଖ୍ୟ ରାମ ରହିମଙ୍କ ପାଳିତ କନ୍ୟା ହନିପ୍ରୀତ ଗିରଫ ପରେ ପୋଲିସକୁ ମିଳିବାରେ ଲାଗିଛି ଅନେକ ତଥ୍ୟ। ରାମ ରହିମଙ୍କ company MSG All Trading International Private ଲିମିଟେଡ୍ର CEO CP ଅରୋରାଙ୍କୁ ଗିରଫ କରିଛି ହରିୟାଣା ପୋଲିସ। ପଞ୍ଜାବ ଭାଟିଣ୍ଡାରେ ଥିବା ଜଣେ ମହିଳାଙ୍କ ସହ ତାଙ୍କ ପୁଅକୁ ମଧ୍ୟ ଏହି ଲିଙ୍କରେ ଗିରଫ କରାଯାଇଛି। ହନିପ୍ରୀତ ଫେରାର ହୋଇଯିବା ପରେ ତାଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯାଇଥିଲା। ଅଗଷ୍ଟ 25ରେ ପଞ୍ଚକୁଲାରେ ଘଟିଥିବା ହିଂସାକାଣ୍ଡରେ ଏମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଥିବା କହିଛି ପୋଲିସ। କେରଳରେ ଜନରକ୍ଷା ଯାତ୍ରାର ଶେଷ ପର୍ଯ୍ୟାୟରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତିରୁଅନନ୍ତପୁରମରେ ଯାତ୍ରାର ଅନ୍ତିମ ଦିନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 5 କିଲୋମିଟର ଧରି ପଦଯାତ୍ରାରେ ଶାହଙ୍କ ସହିତ ସାମିଲ ହୋଇଥିଲେ ରାଜ୍ୟର ବହୁ ଦଳୀୟ ନେତା ଏବଂ କର୍ମୀ। ରାଜ୍ୟରେ ବାରମ୍ବାର ଆରଏସ୍ଏସ୍ କର୍ମୀଙ୍କ ଉପରେ ଆକ୍ରମଣ ଘଟଣାକୁ ବିରୋଧରେ ଏହି ଯାତ୍ରାର ଆୟୋଜନ କରିଥିଲା ବିଜେପି। 15 ଦିନ ଧରି ରାଜ୍ୟ ସାରା ଜନରକ୍ଷା ଯାତ୍ରା ଜାରି ରହିଥିଲା।
It has been a huge success where over 2 lakh people participated in the march, and the entire people of Kerala have expressed their solidarity with us, saying that the murder politics of the Marxist Party has to end.
ସେପଟେ ବିଜେପି ଉପରେ ଓଲଟା ଆରୋପ ଲଗାଇଛି ସିପିଆଇ। କେରଳରେ ହିଂସା ପଛରେ ବିଜେପିର ହାତ ଥିବା ଅଭିଯୋଗ ଆଣିଛି ଦଳ। ପ୍ରତିବାଦ ସ୍ୱରୂପ ଆଜି ବିଜେପି ନୂଆଦିଲ୍ଲୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସିପିଆଇ ନେତା ଏବଂ କର୍ମୀ।
The BJP president was supposed to be in Kerala all these 2 weeks. He was to be leading that Padayatra through Kerala that is supposed to end today. All he did was to go there at the beginning and then ran away from Kerala, and now he is going toward the end. This itself is very clear that the response they are getting was so little from people of Kerala.
ଲୁଧିଆନାରେ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ନେତାଙ୍କୁ ହତ୍ୟା କରାଯାଇଛି। ଆରଏସ୍ଏସ୍ ଶାଖାରୁ ଫେରୁଥିବା ବେଳେ ଅଜଣା ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି କରିଥିଲେ। ଘଟଣାସ୍ଥଳରେ ଆରଏସ୍ଏସ୍ ନେତା ରବିନ୍ଦର ଗୋସାଇଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ପକ୍ଷରୁ ଏହି ଘଟଣାର ତଦନ୍ତ କରାଯାଉଛି। ଆରଏସ୍ଏସ୍ ପକ୍ଷରୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯିବା ସହିତ ହତ୍ୟାକାରୀମାନଙ୍କୁ ତୁରନ୍ତ ଧରିବା ପାଇଁ ଦାବି ହୋଇଛି।
सुबह पापा आ रहे थे शाखा से, 7:10 पे वो आए हैं घर पे। तो उसके बाद वो बच्चे के साथ दुकान पे जाना था उन्होंने। जैसे ही वो बाहर बैठे थे तो दो मोटरसाइकिल पे आए नकाबपोश, तो उन्होंने मौके पे गोली मार दी। दो गोली मारी उनको, एक सिर पे और एक कंधे पे लगी है। और उसके बाद वो तेजी से निकल के बाहर को।
रविंदर गोसाई जी हमारे मोहन शाखा नाम की एक शाखा है सुखदेव जिला में, उसके मुख्य शिक्षक थे। उनकी सुबह आज अज्ञात मोटरसाइकिल सवारों द्वारा गोली मारकर हत्या की गई है। सब जांच का विषय है, इसकी हम निंदा करते हैं। जो भी लोग इस घटना के पीछे हो, जो भी लोग हो इस घटना के पीछे, उसकी जांच होनी चाहिए।
गोसाई जो कि आरएसएस शाखा से आ रहे थे, तो जब घर पहुंचे तो दो मोटरसाइकिल सवार आए और उन्होंने उनको घर एंटर करने से जस्ट पहले गोली मारी और उनकी डेथ हो गई। हम मौके पर पहुंच गए और इसमें अभी अगली कार्रवाई।
ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଆୟୁର୍ବେଦିକ ଶିକ୍ଷାନୁଷ୍ଠାନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରିଛନ୍ତି All India Institute of Ayurveda. ଦ୍ୱିତୀୟ ଆୟୁର୍ବେଦ ଦିବସ ଅବସରରେ ଏହାକୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ଆୟୁଷ ବିଭାଗର ଆନୁକୂଲ୍ୟରେ ଏଆଇଆଇଏର ପରିକଳ୍ପନା ହୋଇଛି। ଏମ୍ସକୁ ଧ୍ୟାନରେ ରଖି ଏହାକୁ ବିଶ୍ୱସ୍ତରୀୟ ମାନ୍ୟତା ପାଇଁ ଚେଷ୍ଟା ହୋଇଛି। ଜାତୀୟ ସ୍ତରୀୟ ଏହି ଶିକ୍ଷାନୁଷ୍ଠାନରେ ଭାରତର ପାରମ୍ପରିକ ଜ୍ଞାନ କୌଶଳ ଏବଂ ଆଧୁନିକ ଉପକରଣର ଏକ ଯୁଗାନ୍ତକାରୀ ମିଶ୍ରଣ ଘଟିଛି। ତେବେ ଉଦ୍ଘାଟନ ପୂର୍ବରୁ ହିଁ ବିଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନର ଏହା ଉପରେ ନଜର ରହିଛି। ପ୍ରଥମ ସ୍ତରରେ ଏହା ରୋଗୀଙ୍କ ଚିକିତ୍ସା ଏବଂ ଗବେଷଣା ଉପରେ କାର୍ଯ୍ୟ କରିବ।
इसके दायरे में सामाजिक स्वास्थ्य, सार्वजनिक स्वास्थ्य, पर्यावरण स्वास्थ्य जैसे अनेक विषय भी उसके दायरे में आते हैं। इस संस्थान को आधुनिक इंफ्रास्ट्रक्चर से युक्त बनाया गया है। इसकी मदद से कई गंभीर बीमारियों के आयुर्वेद उपचार भी उसमें भी अच्छी खासी मदद मिलेगी।
ପୁଣି ଥରେ ରବର୍ଟ ଭଦ୍ରାଙ୍କୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବେଆଇନ ଅସ୍ତ୍ରଶସ୍ତ୍ର ବିକ୍ରି ମାମଲାରେ ଅଭିଯୁକ୍ତ ସଞ୍ଜୟ ଭଣ୍ଡାରୀଙ୍କ ସହ ରବର୍ଟ ଭଦ୍ରାଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିଛି ବିଜେପି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ରାହୁଲ ଏବଂ ସୋନିଆଙ୍କ ଭୂମିକାକୁ ନେଇ ଆପତ୍ତି ଉଠାଇଛନ୍ତି। ଏକ ଜାତୀୟ ଟିଭି ଚ୍ୟାନେଲ ଭଦ୍ରାଙ୍କ ସହିତ ସଞ୍ଜୟଙ୍କ ଲିଙ୍କ ନେଇ ଖବର ପ୍ରସାରଣ କରିଥିଲା। ବନ୍ଧୁକ ଡିଲର ସଞ୍ଜୟ 2019ରେ ଭଦ୍ରାଙ୍କ ପାଇଁ ବିମାନ ଟିକେଟ୍ ବୁକ୍ କରିଥିଲେ। ଇଂଲଣ୍ଡରେ ଭଦ୍ରାଙ୍କ ଦୁଇଟି ଘରକୁ ନବୀକରଣ ବି କରାଇଥିଲେ ସଞ୍ଜୟ। ତେବେ ଏତେ ସବୁ ଅଭିଯୋଗ ପରେ ବି କଂଗ୍ରେସ କାହିଁକି ଚୁପ୍ ରହିଛି, ସେ ନେଇ ପ୍ରଶ୍ନ କରିଛନ୍ତି ନିର୍ମଳା।
Is to ask as to why the Congress senior leadership, inclusive of the President and the Vice President of Congress Party, are keeping a studied silence, and slightly more than that in terms of helping in with a lot of other assistance to Sri Robert Vadra. So on that, did he really chip in to refurbish the flat or the house which Sri Robert Vadra owns in London? Was there really refurbishing done by this arms dealer who's not even available for the Indian law now, around that time, which is UPA 2 ke karyakal?
पटाई भारतीय जनता पार्टी इस प्रकार के उल जलूल बयानात से क्या साबित करना चाहती है? क्या श्री जय शाह, श्री अमित शाह के जो पुत्र हैं, श्री जय शाह की पत्नी और श्री अमित शाह की पत्नी, इनसे जो संबंधित कंपनियां हैं, उनके जो इल्जामात सामने आए हैं, उनका जवाब देने से मोदी जी और अमित शाह जी बचना चाहते हैं और लोगों का ध्यान बांटना चाहते हैं? क्या कोई रॉन्ग डूइंग यानी कोई गलत बात साबित हुई? क्या किसी कानून की उल्लंघना साबित हुई? क्या कोई ऐसा विवाद साबित हुआ जो दंडनीय अपराध हो? सबका जवाब नहीं में है।
ଭାରତୀୟ ବଂଶୋଦ୍ଭବ ଅକ୍ଷୟ ରୁପରେଲିଆ ହେଲେ ବ୍ରିଟିଶର ସବୁଠାରୁ କମ୍ ବୟସର କୋଟିପତି। ମାତ୍ର 19 ବର୍ଷ ବୟସରେ ସେ କୋଟିପତିର ଆଖ୍ୟା ପାଇଛନ୍ତି। ପାଠପଢ଼ା ସମୟରେ ଏକ କଲ୍ ସେଣ୍ଟର ସର୍ଭିସ ଖୋଲି ସେ ଏତେ ମାତ୍ରାରେ ଅର୍ଥ ଉପାର୍ଜନ କରିପାରିଛନ୍ତି। ଅକ୍ଷୟ ରୁପରେଲିଆଙ୍କ ଏହି କମ୍ପାନୀ ଦେଶର 18ଟି ବୃହତ୍ ଇଷ୍ଟେଟ୍ ଏଜେନ୍ସି ମଧ୍ୟରେ ସ୍ଥାନ ପାଇଛି।
ଅକ୍ଷୟ 16 ମାସ ପୂର୍ବରୁ ନିଜର ଏହି ୱେବସାଇଟ୍ ଆରମ୍ଭ କରିଥିଲେ। 12,000 ପାଉଣ୍ଡ ଋଣ ନେଇ କମ୍ପାନୀ ଆରମ୍ଭ କରିଥିବା ଅକ୍ଷୟଙ୍କର ବର୍ତ୍ତମାନ 5 ଲକ୍ଷ ପାଉଣ୍ଡ ମୂଲ୍ୟର ସେୟାର ବିକ୍ରି ହୋଇସାରିଛି।
ବିମାନ ବନ୍ଦରରେ ବ୍ୟାଗେଜ ହ୍ୟାଣ୍ଡେଲରଙ୍କ ଭାଇରାଲ କାରନାମା। ବିମାନ ବନ୍ଦରରେ ଆସବାବପତ୍ର ଥିବା ବ୍ୟାଗ୍ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ବ୍ୟାଗେଜ ହ୍ୟାଣ୍ଡେଲର ଯାତ୍ରୀମାନଙ୍କ ବ୍ୟାଗରୁ ଚୋରି କରୁଥିବାର ଦୃଶ୍ୟ କଏଦ ହୋଇଛି ମୋବାଇଲରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଥାଇଲାଣ୍ଡର ଫୁକେଟ୍ ଆନ୍ତର୍ଜାତିକ ବିମାନ ବନ୍ଦରରେ। ତେବେ ସବୁଠାରୁ ରୋଚକ ବିଷୟ ହେଲା, ଏହି ଦୃଶ୍ୟର ଭିଡିଓକୁ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏହି ଭିଡିଓକୁ ସେୟାର କରି ସେ ବିମାନରେ ଯାତ୍ରା କଲାବେଳେ କେତେ ସୁରକ୍ଷିତ ଯାତ୍ରୀମାନଙ୍କ ଆସବାବପତ୍ର ବୋଲି ଏକ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଥାଇଲାଣ୍ଡ ଫୁକେଟ୍ ବିମାନ ବନ୍ଦରରେ କରାଯାଇଥିବା ଏକ ଷ୍ଟିଙ୍ଗ ଅପରେସନ ବେଳେ ଏହି ଦୃଶ୍ୟଟି ସାମ୍ନାକୁ ଆସିଥିଲା। ଫୁକେଟ୍ ବିମାନ ବନ୍ଦରରେ ଯାତ୍ରୀମାନଙ୍କର ଆସବାବପତ୍ର ଚୋରି ହେବା ଅଭିଯୋଗ ପରେ ଏହି ଷ୍ଟିଙ୍ଗ ଅପରେସନ କରାଯାଇଥିଲା, ଯାହାପରେ ଏହିଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା।
ଭାରତୀୟ କ୍ରିକେଟର କିମ୍ବଦନ୍ତୀ ସ୍ପିନର ତଥା ଭାରତୀୟ ଦଳର ପୂର୍ବତନ କୋଚ୍ ଅନିଲ କୁମ୍ବଲେଙ୍କ ଆଜି ହେଉଛି ଜନ୍ମଦିନ। କ୍ରିକେଟ ପଡ଼ିଆରେ ଅନେକ କୀର୍ତ୍ତିମାନ ସ୍ଥାପନ କରିଥିବା କୁମ୍ବଲେ ଆଜି 47 ବର୍ଷ ବୟସରେ ପାଦ ଦେଇଛନ୍ତି। ନିଜ କ୍ରିକେଟ କ୍ୟାରିୟରରେ କୁମ୍ବଲେ 619ଟି ଟେଷ୍ଟ ୱିକେଟ୍ ଓ 337ଟି ଦିନିକା ୱିକେଟ୍ ହାସଲ କରିଛନ୍ତି। ଏଥିସହ ଟେଷ୍ଟ କ୍ରିକେଟ ଇତିହାସରେ ଗୋଟିଏ ଇନିଂସରେ 10ଟି ୱିକେଟ୍ ହାସଲ କରିବାର ରେକର୍ଡ ରହିଛି କୁମ୍ବଲେଙ୍କ ନାମରେ। କୁମ୍ବଲେଙ୍କ ଜନ୍ମଦିନ ଅବସରରେ ତାଙ୍କୁ କ୍ରିକେଟ ଜଗତରୁ ଶୁଭେଚ୍ଛାର ସୁଅ ଛୁଟିଛି। ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହ୍ୱାଗ ଓ ଅନ୍ୟାନ୍ୟ ଭାରତୀୟ ଦଳର ଖେଳାଳିମାନେ କୁମ୍ବଲେଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଭାରତୀୟ କ୍ରିକେଟ ବୋର୍ଡ କୁମ୍ବଲେଙ୍କ ଜନ୍ମଦିନ ଅବସରରେ କରିଥିବା ଏକ ଟ୍ୱିଟ୍କୁ ନେଇ ଟ୍ରୋଲର ଶିକାର ହୋଇଛି। ବିସିସିଆଇ କୁମ୍ବଲେଙ୍କୁ କେବଳ ଭାରତର ପୂର୍ବତନ ଖେଳାଳି କହି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲା। ତେବେ ଭାରତ ପାଇଁ ଖେଳି ଅନେକ କୀର୍ତ୍ତିମାନ ସ୍ଥାପନ କରିଥିବା କୁମ୍ବଲେଙ୍କ ଜନ୍ମଦିନରେ ଏତେ ଫିକା ଅନ୍ଦାଜରେ ହୋଇଥିବା ଟ୍ୱିଟ୍କୁ ନେଇ କୁମ୍ବଲେଙ୍କ ଫ୍ୟାନ୍ମାନେ ବିସିସିଆଇକୁ ଟ୍ରୋଲ କରିଥିଲେ। ଏହାପରେ ବିସିସିଆଇ ଏହି ଟ୍ୱିଟ୍କୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଅସଂଖ୍ୟ ଫ୍ୟାନ୍। କ୍ରିକେଟ ପଡ଼ିଆର ସୁପରଷ୍ଟାର, କିନ୍ତୁ ବଲିଉଡ ଜଗତର ଜଣେ ସୁପରିଚିତ କଣ୍ଠଶିଳ୍ପୀଙ୍କ ଜବରଦସ୍ତ ଫ୍ୟାନ୍। ଏହି କଣ୍ଠଶିଳ୍ପୀ ଜଣକ ହେଉଛନ୍ତି ଅରିଜିତ ସିଂ। ବିରାଟ ଅରିଜିତଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ନିକଟରେ ଅରିଜିତଙ୍କୁ ସେ ଭେଟିଥିବାର ଏକ ଫଟୋକୁ ବିରାଟ ନିଜ ଟ୍ୱିଟର ପେଜରେ ସେୟାର କରି ଏହା ସ୍ପଷ୍ଟ କରିଛନ୍ତି। ଆଘାତ ସମସ୍ୟା ପାଇଁ ବେଶ୍ କିଛି ସମୟ ଗଲ୍ଫ ଖେଳଠାରୁ ଦୂରରେ ରହିବା ପରେ ଫିଲ୍ଡକୁ ଫେରିଛନ୍ତି ଟାଇଗର ଉଡ୍ସ। ଚିକିତ୍ସିତ ହେଉଥିବା ଉଡ୍ସକୁ ଡାକ୍ତରମାନେ ଗଲ୍ଫ ଅଭ୍ୟାସ କରିବା ପାଇଁ ଅନୁମତି ଦେଇଛନ୍ତି। ସୁସ୍ଥ ହେବା ପରେ ପଡ଼ିଆରେ ଅଭ୍ୟାସ କରିବା ଅବସରରେ ନିଜ ଗଲ୍ଫ ଷ୍ଟିକ୍କୁ ହାତରେ ଧରି ଏକ ଫଟୋକୁ ଟାଇଗର ନିଜ ଟ୍ୱିଟର ପେଜରେ ସେୟାର କରିଛନ୍ତି।
ଆବୁଧାବିରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ପାକିସ୍ତାନ 32 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ବାବର ଆଜମ ଶତକୀୟ ଇନିଂସ ଖେଳିଥିଲେ। ଏହା ହେଉଛି ତାଙ୍କର କ୍ରମାଗତ ଦ୍ୱିତୀୟ ଶତକ। ବାବର 133ଟି ବଲ୍ ଖେଳି 103 ରନ୍ କରିଥିଲେ। ସଦବ ଖାନ ତାଙ୍କୁ ମୂଲ୍ୟବାନ ସହଯୋଗ କରିଥିଲେ। ପାକିସ୍ତାନ ଦଳ 9 ୱିକେଟ୍ ହରାଇ 291 ରନ୍ ସ୍କୋର କରିଥିଲା। ବ୍ୟାଟିଂରେ କମାଲ ଦେଖାଇବା ପରେ ସଦବ ଖାନ ଚମତ୍କାର ବୋଲିଂ କରି ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍କୁ ଧ୍ୱଂସ କରିଦେଇଥିଲେ। ବାବର ମାତ୍ର 47 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଶ୍ରୀଲଙ୍କା ଦଳ 48 ଓଭରରେ 187 ରନ୍ କରି ଅଲଆଉଟ୍ ହୋଇଥିଲା। ଏହି ବିଜୟ ସହ ପାକିସ୍ତାନ 2-0ରେ ଆଗୁଆ ରହିଛି। ଆସନ୍ତାକାଲି ଆବୁଧାବିରେ ତୃତୀୟ ଦିନିକିଆ ଖେଳାଯିବ। ଜର୍ମାନୀ ପ୍ରଥମ ଦଳ ଭାବେ ଫିଫା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପ୍ରି କ୍ୱାର୍ଟରରେ ଜର୍ମାନୀ 4-0 ଗୋଲରେ କଲମ୍ବିଆକୁ ପରାସ୍ତ କରିଛି। ଜର୍ମାନୀ ବିଜୟରେ ଅଧିନାୟକ ଜାନ୍ ଫିଏଟ୍ ଆର୍ପ ପ୍ରମୁଖ ଭୂମିକା ତୁଲାଇଥିଲେ। ଜର୍ମାନୀ ସପ୍ତମ ମିନିଟ୍ରେ ପ୍ରଥମ ଗୋଲ ଦେଇ ଆଗୁଆ ରହିଥିଲା। ଏହାପରେ 39ତମ ମିନିଟ୍ରେ ଜର୍ମାନୀ ଆଉ ଏକ ଗୋଲ ଦେଇଥିଲା। ଦ୍ୱିତୀୟାର୍ଦ୍ଧରେ ଆଉ ଦୁଇଟି ଗୋଲ ଦେଇ ଜର୍ମାନୀ 4-0ରେ ସହଜ ବିଜୟ ହାସଲ କରିଥିଲା। ଅନ୍ୟ ଏକ ମ୍ୟାଚ୍ରେ ଆମେରିକା 5-0 ଗୋଲରେ ପାରାଗୁଏକୁ ପରାସ୍ତ କରିଥିଲା। ପ୍ରଥମାର୍ଦ୍ଧରେ 2ଟି ଗୋଲ ଦେଇଥିବା ଆମେରିକା ଦଳ ଦ୍ୱିତୀୟାର୍ଦ୍ଧରେ 3ଟି ଗୋଲ ଦେଇଥିଲା। ଏହି ବିଜୟ ସହ ଆମେରିକା କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଭାରତର ଆୟୋଜିତ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ରେ ଭାରତୀୟ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଅଂଶଗ୍ରହଣ କରିଥିବା 24ଟି ଦଳ ଭିତରେ ଭାରତ ଶେଷ ସ୍ଥାନ ପାଇଛି। ଅକ୍ଟୋବର 6ରେ ହୋଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ଆମେରିକାକୁ ଭେଟିଥିଲା। ଏଥିରେ ଭାରତ 0-3ରେ ହାରିଥିଲା। ଏହାପରେ କଲମ୍ବିଆ ବିପକ୍ଷରେ ଲଢୁଆ ପ୍ରଦର୍ଶନ କରି 1-2ରେ ହାରିଥିଲା। କିନ୍ତୁ ଶେଷ ଲିଗ୍ ମ୍ୟାଚ୍ରେ ଘାନା 4-0 ଗୋଲରେ ଭାରତକୁ ପରାସ୍ତ କରିଥିଲା। ଭାରତ 3ଟି ମ୍ୟାଚ୍ ଖେଳି ଗୋଟିଏ ଗୋଲ ଦେଇଥିବା ବେଳେ 9ଟି ଗୋଲ ବରଣ କରିଥିଲା। ଗ୍ରୁପ୍ ଏରେ ଭାରତ ସବୁଠୁ ତଳେ ରହିଥିଲା। ଭାରତ ଭଳି ଉତ୍ତର କୋରିଆ ମଧ୍ୟ 3ଟି ମ୍ୟାଚ୍ ହାରିଥିଲା, କିନ୍ତୁ ଦଳ ମାତ୍ର 5ଟି ଗୋଲ ବରଣ କରିଥିବାରୁ ଭାରତଠାରୁ ଉପରେ ରହିଲା। ଏଏଫ୍ସି ଏସିଆ କପ୍ ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ ଭାରତୀୟ ଫୁଟବଲ ଦଳର ମାନ୍ୟତାରେ ଉନ୍ନତି। ଜାତୀୟ ପୁରୁଷ ଫୁଟବଲ ଦଳ 2ଟି ସ୍ଥାନ ଉପରକୁ ଉଠି 105ରେ ପହଞ୍ଚିଛି। ଗତ ମାସରେ ପ୍ରକାଶିତ ମାନ୍ୟତାରେ ଭାରତ 107ତମ ସ୍ଥାନରେ ରହିଥିଲା।
ବଲିଉଡ ଅଭିନେତା ଋଷି କାପୁରଙ୍କ ଅପକମିଂ ଫିଲ୍ମ ମୁଲ୍କର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ଭିନ୍ନ ଧରଣର ଲୁକ୍ରେ ନଜର ଆସିଛନ୍ତି ଋଷି କପୁର। ସେ ନିଜର ଟ୍ୱିଟରରେ ଏହି ଫଟୋକୁ ପୋଷ୍ଟ କରିଛନ୍ତି। ଏହି ଫିଲ୍ମରେ ଋଷିଙ୍କୁ ଏକ ମୁସଲିମ ଭୂମିକାରେ ଦେଖିବାକୁ ମିଳିବ। ଋଷିଙ୍କ ସହ ଏହି ଫିଲ୍ମରେ ତାପସୀ ପନ୍ନୁ, ପ୍ରତୀକ ବବ୍ବର, ରଜତ ଏବଂ ନୀନା ଗୁପ୍ତା ନଜର ଆସିବେ। ଏହି ଫିଲ୍ମ ଆସନ୍ତା ବର୍ଷ ପରଦାକୁ ଆସିବ। ହଂକଂରେ ଥିବା ମେଡମ୍ ତୁଷାଦ ମ୍ୟୁଜିୟମରେ ବରୁଣ ଧାୱନଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇବ। ଏନେଇ ହଂକଂ ମେଡମ୍ ତୁଷାଦ ମ୍ୟୁଜିୟମ ଅଧିକାରୀ ସ୍ପଷ୍ଟ କରିଛନ୍ତି। ତେବେ ଏହି ପ୍ରତିମୂର୍ତ୍ତି 2018ରେ ନିଜେ ବରୁଣ ଧାୱନ ଉନ୍ମୋଚନ କରିବେ। ଜୁଡୁଆ 2 ଫିଲ୍ମ ହିଟ୍ ହେବା ପରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନ ମିଳିଛି। ଷ୍ଟୁଡେଣ୍ଟ ଅଫ୍ the year ଫିଲ୍ମରୁ କ୍ୟାରିୟର ଆରମ୍ଭ କରିଥିବା ବରୁଣ ଏବେ ବଲିଉଡରେ ଚର୍ଚ୍ଚିତ ଚେହେରା। ବରୁଣ ପ୍ରସିଦ୍ଧ ନିର୍ଦ୍ଦେଶକ ତଥା ଫିଲ୍ମ ନିର୍ମାତା ଡେଭିଡ୍ ଧାୱନଙ୍କ ପୁଅ। ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ପୁସ୍ତକ ଉନ୍ମୋଚନ କରିଛନ୍ତି ବଲିଉଡ ବ୍ୟୁଟି ଦୀପିକା ପାଦୁକୋନ। 69ତମ ଜନ୍ମଦିନରେ ହେମା ମାଳିନୀଙ୍କ ଜୀବନୀ ବିୟଣ୍ଡ ଦି ଡ୍ରିମ୍ ଗାର୍ଲ ଉନ୍ମୋଚିତ ହୋଇଛି। ପୂର୍ବତନ ଫିଲ୍ମ ନିର୍ଦ୍ଦେଶକ ତଥା ନିର୍ମାତା ରାମ କମଲ ମୁଖାର୍ଜୀ ଏହି ବହିକୁ ଲେଖିଛନ୍ତି। ଉନ୍ମୋଚନ ସଭାରେ ଦୀପିକା ଏକ ବନାରସୀ ଶାଢ଼ୀରେ ନଜର ଆସିଥିଲେ। ତେବେ ଏହି ବହିର ମୁଖବନ୍ଧ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେମା ମାଳିନୀ ଏବେ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି। ହେଟ୍ ଷ୍ଟୋରି ସିରିଜର ଚତୁର୍ଥ ଭାଗ ପରଦାକୁ ଆସିବ, ଆଉ ଏଥିପାଇଁ ସୁଟିଂ ଜୋରଦାର ଚାଲିଛି। ଅଭିନେତ୍ରୀ ଉର୍ବଶୀ ରୋତାଲା ଏହି ଫିଲ୍ମରେ ବି ନଜର ଆସୁଛନ୍ତି। ସେ ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ସୁଟିଂ ସେଟ୍ରେ ତାଙ୍କ ଗୋଡ଼ରେ ଆଘାତ ଲାଗି ସେ ଆହତ ହୋଇଛନ୍ତି। ଏଥିପାଇଁ ଫିଲ୍ମର ସୁଟିଂ କିଛି ଦିନ ବନ୍ଦ କରାଯାଇଛି। ଫିଲ୍ମର ସୁଟିଂ ଦିନେ ଦୁଇ ଦିନ ଭିତରେ ପୁଣି ଥରେ ଆରମ୍ଭ ହେବ ବୋଲି ଫିଲ୍ମ ନିର୍ମାତା କହିଛନ୍ତି। ମରାଠୀ ଫିଲ୍ମରେ ଡେବ୍ୟୁ କରିବେ ବଲିଉଡ ଡ୍ୟାନ୍ସିଂ କୁଇନ୍ ମାଧୁରୀ ଦୀକ୍ଷିତ। ବଲିଉଡରେ ନିଜର ଅଭିନୟ ଯାଦୁ ଦେଖାଇବା ପରେ ଏବେ ମରାଠୀ ଫିଲ୍ମରେ ନିଜର ଜଲବା ଦେଖାଇବେ ମାଧୁରୀ। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ତେଜସ୍ ପ୍ରତାପ ଓ ବିଜୟ ଦେଉସ୍କର। ଏଥିପାଇଁ ଫିଲ୍ମର ସ୍କ୍ରିପ୍ଟ ଲେଖା ସରିଥିବା ବେଳେ ଅନ୍ୟ ଚରିତ୍ର ପାଇଁ ଅଭିନେତା ଖୋଜା ଚାଲିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଙ୍ଗପୁର ଦୁଷ୍କର୍ମ ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛି ଶିବ ନାୟକ। ସେ ଦୁଷ୍କର୍ମ କରିଥିବା ବେଳେ ବାକି ଅଭିଯୁକ୍ତମାନେ ମୋବାଇଲରେ ଭିଡିଓ କରିଥିଲେ। ପୋଲିସ ସମସ୍ତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଛି। ଅଭିଯୁକ୍ତମାନଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ଭଞ୍ଜନଗର ଏସ୍ଡିପିଓ କହିଛନ୍ତି। ସ୍ଥାନୀୟ ବୁଢ଼ାକେନ୍ଦୁ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ଆଗରୁ ଉଭୟଙ୍କ ବିବାହ ଲାଗି ନିର୍ବନ୍ଧ ସରିଥିବା କୁହାଯାଉଛି। ଦର୍ଶନ ସାରି ଫେରୁଥିବା ବେଳେ ସେମାନଙ୍କୁ ଅଟକାଇଥିଲେ 6 ଜଣ ଯୁବକ। ପାଖ କାଜୁ ଜଙ୍ଗଲକୁ ନେଇ ଏହି କାଣ୍ଡ ଭିଆଇଥିଲେ। ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ।
ଦୁଇଟା ବାଇକ୍ରେ 6 3 3 6 ଜଣ ହେଇକି ଆମକୁ ମାନେ ଫଲୋ କରି କରି ଆସିଲେ ମନ୍ଦିର ପର୍ଯ୍ୟନ୍ତ ଭିତରକୁ। ମନ୍ଦିର ଯେତେବେଳେ ଆମର ଦର୍ଶନ ସରିଗଲା ସାର୍, ଆମେ ସେତେବେଳେ ବାହାରିଲୁ ଘରକୁ ଯିବା ପାଇଁ। ଆମେ ସ୍କୁଟି ଷ୍ଟାର୍ଟିଂ କଲାଠୁ ଜଣେ ଆସିଲା, ସ୍କୁଟିକି ଲଗେଇଲା ଗାଡ଼ି, ଆଉ ଜଣେ ପଛକାନି ଲଗେଇଲା ଗାଡ଼ି। ତାପରେ ଆଙ୍କର କଲର୍ ଝିକିକି ତଳକୁ କାଢ଼ିଲେ, ମୋର ମୋବାଇଲ ଛଡ଼େଇ ନେଲେ, ତାଙ୍କ ମୋବାଇଲ ଆଉ ପଇସା ଛଡ଼େଇ ନେଲେ। ଆଉ 3 ଜଣ ଯେଉଁ ପିଲା ଆକୁ ଯେଉଁ ସାଥ ଦେଇଥିଲେ, ସେ ପିଲାମାନେ ଇଏ ମୋତେ ଜବରଦସ୍ତିରେ ପୁରା ଏମିତି କଲାଠୁ ସେ 3 ଜଣ ପିଲା ଭିଡ଼ିଓ କରୁଥିଲେ। ମୋର କଠୋର କଠୋର ଶାସ୍ତି ଦିଆଯାଉ।
ଗତକାଲି ଅପରାହ୍ନରେ ବୁଗୁଡ଼ା ଏରିଆର ମାଣିତିରାର ଗୋଟେ ପିଲା ଏବଂ ବାଲିସିରାର ଗୋଟେ ଝିଅ ଗାଙ୍ଗପୁର ଥାନା ଏରିଆର ବୁଢ଼ାକେନ୍ଦୁ ମନ୍ଦିରକୁ ଯାଇଥିଲେ। ସେ ସମୟରେ ସ୍ଥାନୀୟ କିଛି ପିଲା ତାଙ୍କୁ ପ୍ରଥମେ ପଇସା ପତ୍ର ଡିମାଣ୍ଡ କରିଥିଲେ। ସିଏ ତାଙ୍କୁ ମାଡ଼ ମାରି ତାଙ୍କଠୁ 1000 ଟଙ୍କା ଛଡ଼େଇ ନେଇଥିଲେ ଏବଂ 3ଟି ମୋବାଇଲ ନେଇଯାଇଥିଲେ। ଏଇ ବଚସା ହେବା ଭିତରେ ସେ ଭିତରୁ ଗୋଟେ ଆକ୍ୟୁଜ୍ ସେ ଝିଅକୁ ଧର୍ଷଣ କରିଥିଲେ ଏବଂ ଅନ୍ୟମାନେ ମଧ୍ୟ ସେଥିରେ ସହଯୋଗ କରିଥିଲେ ଫଟୋ ଉଠାଇବାରେ। ଏ ସଂକ୍ରାନ୍ତରେ ଗାଙ୍ଗପୁର ଥାନାରେ 151/2017 ଗୋଟେ କେସ୍ ହେଇଛି। 395, 397, 376D, 66, 67 IT Act, 32V SC ST P ଆକ୍ଟରେ case ହେଇଛି। ଏଥିରେ 6 ଜଣ ଯାକ ଆସାମୀ ଗିରଫ ହେଇଛନ୍ତି। ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆଜି ହେବ। ଝିଅକୁ ମଧ୍ୟ ମେଡ଼ିକାଲ ଏକ୍ଜାମିନେସନ୍ ପଠାଯିବ। ଆଉ ଆଜି ଆସାମୀମାନେ କୋର୍ଟକୁ ଚାଲାଣ ହେବେ।
କୋରାପୁଟ କୁନ୍ଦୁଳି ଗଣଦୁଷ୍କର୍ମ ପ୍ରତିବାଦରେ କଂଗ୍ରେସର ପଦଯାତ୍ରା। ଏହି ପଦଯାତ୍ରାର ନାଁ ରଖାଯାଇଛି ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା। ଅପରାଧୀଙ୍କୁ ଏଯାଏଁ ପୋଲିସ ଗିରଫ କରିପାରିନଥିବାରୁ କଂଗ୍ରେସ ଏହି ପଦଯାତ୍ରା କରୁଛି। ପୀଡ଼ିତାଙ୍କ ଗାଁରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ବୁଧବାର ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ହେଉଥିବା ଏହି ପଦଯାତ୍ରାରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସସ୍ମିତା ବେହେରା, ବିଧାୟକ କୃଷ୍ଣ ସଗରିଆ, କୈଳାସ କୁଳସେକା, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ପ୍ରମୁଖ ଯୋଗ ଦେଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଗାଁ ସାଥୀକୁ ଅପହରଣ ପରେ ହତ୍ୟା କଲେ ମାଓବାଦୀ। ମୃତକ ହେଉଛନ୍ତି ଫୁଲବାଣୀ କୋଟାଗୁଡ଼ା ଡଙ୍ଗାପଡ଼ା ଅଞ୍ଚଳର ବସନ୍ତ ଭଟ୍ଟ। ରବିବାର ବସନ୍ତଙ୍କୁ ଅପହରଣ କରାଯାଇ ନେଇ ପରିବାର ଲୋକେ ଗତକାଲି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଜି ସକାଳେ ବସନ୍ତଙ୍କ ଘରୁ ପ୍ରାୟ 1.5 କିଲୋମିଟର ଦୂର ସାତନାଳିଆ ନାଳ ପାଖରୁ ଉଦ୍ଧାର ହୋଇଛି ମୃତଦେହ। ଗୁଳି ମାରି ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି।
ଘଟଣାସ୍ଥଳରୁ କିଛି ମାଓ ପୋଷ୍ଟର ମଧ୍ୟ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିଥିବା ମାଓବାଦୀମାନେ ପୋଷ୍ଟରରେ ଲେଖିଛନ୍ତି। ଘଟଣା ପ୍ରତିବାଦରେ ଲୋକମାନେ ରାସ୍ତାରୋକ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ବାରାହା ଉପଦ୍ରବ। ବନିକା ବ୍ଲକ ପାପି ଗାଁରେ ବାରାହା କବଳରୁ ଫସଲ ରକ୍ଷା ସହ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ପାପି ଅଞ୍ଚଳରେ ବାରାହାଙ୍କ ଉପଦ୍ରବ ଯୋଗୁଁ ଚାଷୀଙ୍କ ଏକର ଏକର ଜମିର ଫସଲ ନଷ୍ଟ ହୋଇଛି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଅଭିଯୋଗକୁ ନେଇ ପଦକ୍ଷେପ ନେବାକୁ କହିଛନ୍ତି ଏସିଏଫ୍। ବିନା ଆରଟିଆଇ ଦରଖାସ୍ତରେ ମିଳିବ ସରକାରୀ ତଥ୍ୟ। ଏଥିପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ନୂଆ ୱେବସାଇଟ୍। odisha.data.gov.in ନାମକ ଏହି ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ୱେବସାଇଟ୍ରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ତଥ୍ୟ ଉପଲବ୍ଧ ହେବ। ଆଗାମୀ 7 ଦିନ ମଧ୍ୟରେ ଅତିକମ୍ରେ 10ଟି ଲେଖାଏଁ ତଥ୍ୟ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଓ ଗଣଶିକ୍ଷା ତଥା ସ୍ୱାସ୍ଥ୍ୟ ବିଭାଗକୁ ଏହି ତଥ୍ୟ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ତଥ୍ୟକୁ ଆଧାର କରି ଯେ କେହି ମୋବାଇଲ ଆପ୍ ପ୍ରସ୍ତୁତ କରିପାରିବେ। ଏହା ପୂର୍ବରୁ ସିକିମ୍, ତାମିଲନାଡୁ, ଆସାମ ପ୍ରଭୃତି ରାଜ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଥିବା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ନିୟମରେ ହେବ ପରିବର୍ତ୍ତନ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଆଇନ ମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ଥିବା ନିୟମରେ ଅନେକ କଳାବାଟ ରହିଛି। ଫଳରେ ଅଭିଯୁକ୍ତମାନେ ଅନେକ ସମୟରେ ଦୋଷୀ ସାବ୍ୟସ୍ତ ହେବା ପରିବର୍ତ୍ତେ ଖସି ଯାଉଛନ୍ତି। ଏହାକୁ ଆଖି ଆଗରେ ରଖି ନିୟମ ପରିବର୍ତ୍ତନ ପାଇଁ ଯୋଜନା କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ମହିଳା କମିଶନଙ୍କୁ ଅଧିକ କ୍ଷମତା ଦେବା ପାଇଁ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ଅଗ୍ନିଶମ କର୍ମଚାରୀଙ୍କ ଆହ୍ୱାନରେ ପୁରୀ ଦମକଳ କେନ୍ଦ୍ର କର୍ମଚାରୀଙ୍କ ଆନ୍ଦୋଳନ। ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ, ଫାୟାରମ୍ୟାନ୍, ଗାଡ଼ି ଚାଳକମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଦାବି ନେଇ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। 2006 ବେତନ କମିଶନ ଆଧାରରେ ଉଭୟ ଅଗ୍ନିଶମ ଏବଂ ପୋଲିସ ବିଭାଗର କର୍ମଚାରୀମାନେ ସମାନ ଦରମା ପାଉଥିଲେ। ପୋଲିସ ମହାସଂଘ ଦାବିରେ ରାଜ୍ୟ ସରକାର ପୋଲିସ କର୍ମଚାରୀଙ୍କ ଗ୍ରେଡ୍ ପେ ଏବଂ ଭତ୍ତା ବୃଦ୍ଧି କରିଛନ୍ତି। ତେବେ ଅଗ୍ନିଶମ କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇ ନଥିବା ପ୍ରତିବାଦ କରିଛନ୍ତି ଅଗ୍ନିଶମ କର୍ମଚାରୀ। ସେପଟେ କଟକରେ ଅଗ୍ନିସେବା କର୍ମଚାରୀ ମଧ୍ୟ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଦରମା ବୃଦ୍ଧି ସହ ସଂଘର ପୁନର୍ଗଠନ ଦାବିରେ ଅଗ୍ନିଶମ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ଫାୟାରମ୍ୟାନ୍, ଲିଡିଂ ଫାୟାରମ୍ୟାନ୍ମାନେ ପ୍ରତିବାଦ କରିଛନ୍ତି। 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ବିଜେପୁର ପାଇଁ ପୁଣି ପେଡ଼ି ଖୋଲିଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଜି ବାଲିଟିକିରିଆଠାରେ ନବନିର୍ମିତ ବିଦ୍ୟୁତ୍ ସବଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଦୀପ୍ତିପୁର ଗାଇସିଲେଟ୍ ରାସ୍ତାର ନବନିର୍ମିତ 2ଟି ପୋଲକୁ ମଧ୍ୟ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ବଲାଙ୍ଗୀର ଓ ବରଗଡ଼ ମଧ୍ୟରେ ଯାତାୟାତର ବେଶ୍ ସୁବିଧା ହେବା ସହ ବିଦ୍ୟୁତ୍ ସମସ୍ୟାର ସମାଧାନ ହୋଇପାରିବ। ସଚିବାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ଥିଲେ।